ଭଗବାନ ଯାହା ପାଇଁ ଜୀବନ ଲେଖିଛନ୍ତି, ତାକୁ ଆଉ କିଏ କେମିତି ମାରିପାରିବ? ଜନ୍ମ କର୍ମ ଯଦି ସେଇ ଉପରବାଲା ଦେଇଛି, ତେବେ କେହି କେବେ ଏହି ଜୀବନ ନେଇପାରିବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେ ନ ଚାହାନ୍ତି। ଆଉ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ତାର ଜୀବନ କେହି ନେଇପାରିବେ ନାହିଁ। ଆଜି ଝାରସୁଗୁଡ଼ାରୁ ଏମିତି ଏକ ଘଟଣା ଆସିଛି, ଯେଉଁଠି ବୁଡ଼ି ପାଣିରେ ଜଣେ ମାନସିକ ଅନଗ୍ରସର ମହିଳା ଭାସି ଆସିଛନ୍ତି ଏବଂ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ପଲସଦାଠାରେ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦାଠାରେ ମହାନଦୀରେ ମାଛ ଧରାଳିମାନେ ମାଛ ଧରିଥିବା ସମୟରେ ଜଣେ ମହିଳା ଭାସି ଆସୁଥିବା ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମହିଳାଙ୍କୁ ଖାଇବା ପାଇଁ ମଧ୍ୟ ଦେଇଥିଲେ ଏବଂ ପରେ ପଲସଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଏଇଠି ଆମେ କହି ରଖୁଛୁ, ଯେଉଁ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା, ତାଙ୍କ ଗୋଡ଼ରେ ଏକ ବେଡ଼ି ବନ୍ଧାଯାଇଥିଲା। ମହିଳା ଜଣକ ଛତିଶଗଡ଼ ରାଜ୍ୟ ସରିଆ ଥାନା ପୁରତ ଗ୍ରାମର ସରୋଜିନୀ ରଣବୀର ବୋଲି ଜଣାପଡ଼ିଛି। ତେବେ ସରୋଜିନୀ କେଉଁ ପରିସ୍ଥିତିରେ ମହାନଦୀ ଜଳସ୍ରୋତରେ ଭାସି ଆସିଥିଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଲଖନପୁର ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଦେଇଛି। ମହିଳା ଏବେ ଘଟଣାର ସତ୍ୟତା କହିବା ପାଇଁ ମଧ୍ୟ ସକ୍ଷମ ନଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିବା ସୂଚନା ରହିଛି।
ଏଟା ତ ଆମେ ନାଇଁ ଜାନି, ସେ ପୁରତନୁ ତାମାନେ ଝାସ ଦେଇ ଦେଇଛନ୍ କି କେନ୍ତା କରିଛନ୍ କି ପାଏନ୍ ବଢ଼ି ଆସିଲା ଯେ ପଲେଇ ଆଇଛନ୍। ତାକର ନାଁ ହଉଛେ ସରୋଜିନୀ ରଣବୀର। ତେଣୁ ମଝାନଥି ଆସି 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 ଆସିକରି ଆମର ପଲସଦାର
ଶିଶୁଆଲ।
ହଁ, ଶିଶୁଆଲ କହେସନ୍ ଗୋଟେ ପାର୍ ଅଛେ, ସେନ ଆମର ମେଲେନ ଜଲିଆ ଥିଲେ, ସେ ଦାନି ସେଠ ଆଉ ତାକର ବାପା ରମେଶ ସେଠ, ଆଉ ଗୋଟେ ଥିଲେ ଜିତେନ ମେହେର ଆଉ ତାକର ବାପା ସୁରଦାସ ମେହେର। ସେମାନେ ତାହାକୁ ଉଦ୍ଧାର କରିଛନ୍। ତାରପରେ ସେମାନେ କିଲ୍ଲାଲେ। ତାରପରେ ଆମେ ଜାଲପାଟି ବାଲେ ଥିଲୁ, ସୂର୍ଯ୍ୟକୁମାର ମେହେର ଜାଲପାଟି, ତାହାକୁ ଉଦ୍ଧାର କରିକରି ଆମେ ଏଛିନି ପାନ୍ତରାକେ ଆନିକରି ରଖିଛୁ। ତାହାକୁ ସେବା ଶୁଶ୍ରୂଷା କରିକରି ତାକୁ ଭୋଗ ଲାଗାଲା, ଖାନା ପିନା ଦେଇକରି ଏଛିନି ତାକୁ ଇନ ଆମର ପାଖରେ ରଖିଛୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.